କ୍ୱେଶ୍ଚନ୍ ପେପର ନେଇ ଆସୁଛୁ ତ?
ହଁ ନିଶା, ମୁଁ ସତ କହୁଛି।
ତାହେଲେ ତ କାଲି ମୁଁ ନିଶ୍ଚୟ ଯିବି ୟାର।
Okay, bye.
ଆରେ ୟାର ରାଜ, ତୁ ବଡ଼ ସାଂଘାତିକ ଜନ୍ତୁ।
ଆରେ ୟାର, ମୁଁ କ'ଣ କଲି?
ତୁ ନିଶା ଟଙ୍କାରେ ଆମ ପାଇଁ କ୍ୱେଶ୍ଚନ୍ ସେଟ୍ ଆଣିଲୁ, ହେଲେ ତାରି ଟଙ୍କାରେ ତାକୁ ପାର୍ଟି ପାଇଁ ଡାକୁଛୁ।
ଇସୁ, ମୋ ଠାରୁ ବଡ଼ ସାଂଘାତିକ ଜନ୍ତୁ ହେଉଛି ନିଶା। ଦେଖ, ତା ମମି ଡାଡି ତାକୁ କେତେ ଭଲ ପାଆନ୍ତି, ଆଉ ତା ମମି ଡାଡିଙ୍କ ଟୁର୍କୁ ସେ କ୍ୟାନସଲ୍ କରିବା ପାଇଁ ଦେହ ଖରାପ ହେବାର ଆକ୍ଟିଂ କରୁଛି। ତାଠାରୁ କ'ଣ ମୁଁ ବେଶୀ ଖରାପ?
ନିଶା, ଏବେ ଦେହ କେମିତି ଲାଗୁଛି ମାମା? ଭଲ ଲାଗୁଛି?
ହଁ ମମି, ଏବେ ଟିକେ ଟିକେ ଭଲ ଲାଗୁଛି, କିନ୍ତୁ ମୋ ମୁଣ୍ଡ ଏବେ ବି ବହୁତ ଜୋରେ ବିନ୍ଧୁଛି।
ମୁଣ୍ଡ ବିନ୍ଧିବା ପାଇଁ କାହିଁକି ବ୍ୟସ୍ତ ହେଉଛୁ? ତୁ ଶୋଇବାକୁ ଯିବା ପୂର୍ବରୁ ମୁଁ ବାମ୍ ଲଗେଇଦେବି, ତୋ ମୁଣ୍ଡ ବିନ୍ଧା ଭଲ ହେଇଯିବ।
ନାଇଁ ନାଇଁ, ତମେ ନୁହଁ, ମୋ ମୁଣ୍ଡରେ ମମି ବାମ୍ ଲଗେଇଦେବେ, ତାହେଲେ ମୋ ମୁଣ୍ଡ ଜଲ୍ଦି ଭଲ ହେଇଯିବ।
ହଉ ହେଲା, ମୁଁ ତୋ ମୁଣ୍ଡରେ ବାମ୍ ଲଗେଇଦେବି, ତୁ ବ୍ୟସ୍ତ ହନି। ମୁଁ ଟୁର୍ ଯିବା କ୍ୟାନସଲ୍ କରିଦେଇଛି, ମୁଁ ଆଉ ଟୁର୍ରେ ଯିବିନି।
ହଁ, ଠିକ୍ ଅଛି ଆନି, ମୁଁ ଫୋନ୍ କରୁଛି ଅଫିସକୁ, ଟିକେଟ୍ କ୍ୟାନସଲ୍ କରିଦେବେ। ଆରେ, ଫୋନ୍ଟା କୁଆଡ଼େ ଗଲା? ରିଷି ଆଉ ଆସ୍ଥା ବୋଧେ ନେଇଥିଲେ ଫୋନ୍ଟା। କ'ଣ କଲେ ସେ ଫୋନ୍ ନେଇକି?
ଡାଡା, ଡାଡା, ତମ ଫୋନ୍ ବହୁତ ବଢ଼ିଆ କାମରେ ଆସିଲା, ନିଅ।
ହଁ ଡାଡି, ଆମେ ଦି ଜଣ ମିଶି ତମ ମୋବାଇଲରେ ଗୋଟେ ବଢ଼ିଆ ଭିଡ଼ିଓ ସୁଟ୍ କରୁଛୁ।
ଡାଡା, ଡାଡା, ତମେ ମୋବାଇଲର ଭିଡ଼ିଓଟା ଦେଖ ନା।
ମମି, ତମେ ବି ଭିଡ଼ିଓଟା ଦେଖ।
ଦୀପଙ୍କର, କ'ଣ ହେଇଛି?
ମମି, ଏ ଭିଡ଼ିଓରେ ଅଛି ନିଶା ମନ ଖୁସିରେ ଚିପ୍ସ ଖାଉଛି ଆଉ ସାଙ୍ଗମାନଙ୍କ ସହିତ କଥା ହେଉଛି। ନିଶା, ଏଠି ତ କ୍ଲିୟର ଜଣାପଡ଼ୁଛି ତୋର କିଛି ବି ହେଇନି ବୋଲି। ତୁ କ'ଣ କହୁଛୁ ତୋ ମୁଣ୍ଡ ବିନ୍ଧୁଛି, ଦେହ ଭଲ ଲାଗୁନି ବୋଲି? ତୁ ତ ଏକଦମ ଫିଟ୍ ଅଛୁ।
ବହୁତ ଖୁସିରେ ତୋ ସାଙ୍ଗମାନଙ୍କ ସହିତ କଥା ହେଉଛୁ, କାଇଁ ତୋ ମୁଣ୍ଡ ବିନ୍ଧୁଛି ବୋଲି ତ ଜଣାପଡ଼ୁନି।
ଏ କ'ଣ ନିଶା, ତୁ ପରା ଏବେ ସାଙ୍ଗେ ସାଙ୍ଗେ କହୁଥିଲୁ ତୋ ଦେହ ଭଲ ଲାଗୁନି ବୋଲି।
ମାନେ ଏଥିରୁ କ୍ଲିୟର ହେଇଗଲା ଯେ ଦିଦିର ଫିଭର ହବାଟା ପୁରା ମିଛ।
ଏକ୍ଜାକ୍ଟଲି।
ତାକୁ ଏମିତି ଚାହିଁଛୁ କାହିଁକି? ରାଗୁଛୁ କାହିଁକି ତା ଉପରେ? କ'ଣ ମିଛ କହିଲା ସେ? ତ କ୍ଲିୟର ଜଣାପଡ଼ୁଛି, ସମସ୍ତେ ଜାଣିପାରୁଛନ୍ତି ତୋର କିଛି ବି ହେଇନି ବୋଲି। ତୁ ମାନେ ଦେହ ଖରାପ ହେବାର ଅଭିନୟ କରୁଛୁ କାହିଁ? ଏମିତି କଲୁ? ହଁ, କ'ଣ ଦରକାର ଥିଲା ଏମିତି କରିବା?
ତା ମାନେ ନାଚବାଲି କଥାରେ ପଡ଼ି ନିଶା ଆମର ଏସବୁ କାମ କରିଛି। ଏ ନାଚବାଲିକୁ ପାନେ ଦବାକୁ ପଡ଼ିବ। ଆଗରୁ ତ ନିଶା ଆମର ଏମିତି ନଥିଲା, ବହୁତ ଭଲ ଥିଲା ସେ। ଏବେ ଏମିତି ହଉଛି ମାନେ ନିଶ୍ଚୟ କାହାର କୁସଙ୍ଗରେ ପଡ଼ିଗଲାଣି ସେ।
ସବୁ ଉଦ୍ଧତାମିର ସୀମା ଟପିଗଲଣି ତୁ। ମୁଁ ଭାବୁଥିଲି ତୁ ଗୋଟେ ଛୋଟ ପିଲା, ଛୋଟ ଛୋଟ ଭୁଲକୁ ଆମେ କ୍ଷମା କରିଦେଉଥିଲୁ, କିନ୍ତୁ ଏମିତି କାମ କରିବୁ? ହଁ, ଏତେ ତଳକୁ ଚାଲିଗଲୁ ତୁ। ଯୋଉ ବାଟରେ ଯାଉଛୁ ନିଶା, କିଛି ଦିନ ଗଲେ ତ ତୁ ଆମକୁ ଆଉ ଖାତିର କରିବୁ। କ'ଣ ଭାବିଛୁ ତୁ? ହଁ, ତୁ ଏକୁଟିଆ ଚାଲାକ, ଆମେ ସବୁ ମୂର୍ଖ ନାଇଁ? ତୁ ଯୋଉ ବାଟରେ ଯିବାକୁ ଆରମ୍ଭ କଲୁଣି, ବର୍ବାଦ ହେବାକୁ ବେଶୀ ସମୟ ଲାଗିବନି। ଶୁଣ, ମୋ ରୁମକୁ ଆ, ତୋ ସାଙ୍ଗରେ ମୋର ଅର୍ଜେଣ୍ଟ କଥା ଅଛି।
ନାଇଁ, ନିଶା ସାଙ୍ଗରେ ମୁଁ କଥା ହେବି।
ଆରେ ତମେ ଜାଣିନ, ତମ ସ୍ନେହ ମମତାର ସେ ଫାଇଦା ଉଠାଉଛି। ତାକୁ ଏବେଠୁ କଠୋର ଶାସନ ଦରକାର, ନହେଲେ ସେ ପୁରା ବିଗିଡ଼ିଯିବ।
ନିଶାକୁ ମୋଠୁ ବେଶୀ କେହି ଜାଣିନାହାନ୍ତି। ମୁଁ ତାର ମା, ତେଣୁ ଶେଷ ଥର ପାଇଁ ମୁଁ ତା ସାଙ୍ଗରେ କଥା ହେବାକୁ ଚାହୁଁଛି। ନିଶା, ମୁଁ ତୋତେ ମୋ ରୁମ୍ରେ ଅପେକ୍ଷା କରିଛି, ଶୀଘ୍ର ଆସ।
ମଲା ମଣିଷ, ଧରା ପଡ଼ିଗଲିଣି ଯେତେବେଳେ। ମମି ମୋତେ ଏବେ ଯାହା ପଚାରିବେ ମୁଁ ତାର କ'ଣ ଉତ୍ତର ଦେବି? କ'ଣ କରିବି ମୁଁ କିଛି ବୁଝିପାରୁନି।
ଏଇ ବକଟେ ପିଲା ଦିଟା ମୋର ସବୁ ପ୍ଲାନିଂକୁ ବର୍ବାଦ କରିଦେଲେ। ପ୍ରଥମ ଥର ପାଇଁ ନିଶା ଉପରେ ଏତେ ବଡ଼ ଭରସା କଲି, ଅଥଚ ଲାଗୁଛି ଏବେ ୟାରି ବୋକାମି ଯୋଗୁଁ ମୁଁ ହିଁ ଧରା ପଡ଼ିବି। କ'ଣ କରିବି କିଛି ବି ବୁଝା ପଡ଼ୁନି ରେ ବାପା।
ତୁ ତ ଏଥର ମଲୁ ଅନୁ, ତୋତେ ତ ଏବେ ଗୋବିନ୍ଦ ଭରସା।
ମମି,
କବାଟ ବନ୍ଦ କରିକି ଆସ। ମୁଁ ଚାହୁଁନି ଆମ କଥା କେହି ବି ଶୁଣନ୍ତୁ।
କବାଟ ବନ୍ଦ କରିକି ଆସ କହିଲି ପରା।
ମମି, ମୁଁ
ଥାଉ, କିଛି କହିବା ଦରକାର ନାହିଁ। ତୁ ଏସବୁ କ'ଣ ପାଇଁ କରିଛୁ ଆଉ କାହା କଥାରେ ପଡ଼ି କରିଛୁ ମୁଁ ଭଲ ଭାବରେ ଜାଣିଛି। ଦେଖ ନିଶା, ମୁଁ ତୋତେ ଜନ୍ମ ଦେଇନି ସତ, କିନ୍ତୁ ତୋତେ ପାଳି ପୋଷି ବଡ଼ କରିଛି। ମୁଁ ତୋତେ ସେଇଦିନଠୁ ଚିହ୍ନିଛି ଯେଉଁଦିନଠୁ ତୁ ମୋତେ ପ୍ରଥମେ ଏ ଘରେ ଦେଖି ଘୃଣା କରିବା ଆରମ୍ଭ କଲୁ। ତାପରେ ତୁ ହିଁ ମୋତେ ଭଲ ପାଇଲୁ। ମୁଁ ତୋତେ କେବେ ବି ମୋ ଝିଅ ହିସାବରେ ଦେଖିନି, ସବୁବେଳେ ମୋ ସାଙ୍ଗ ହିସାବରେ ଦେଖି ଆସିଛି। ତୋତେ ସବୁ କଥାରେ ଲିବର୍ଟି ଦେଇଛି, ସବୁବେଳେ ତୋ ଭଲ ମନ୍ଦରେ ତୋ ପାଖରେ ଠିଆ ହେଇଛି। ତେଣୁ ମୋଠୁ ଅଧିକ ତୋତେ ଆଉ କେହି ବି ଚିହ୍ନି ନାହାନ୍ତି। ତୁ ବହୁତ ଭଲ ଝିଅ, ତୁ ଗୋଟେ ରତ୍ନ। କିନ୍ତୁ ତୁ ନିଜକୁ ବୁଝି ନପାରି ଯାହା ପାଇଁ ଏସବୁ କରୁଛୁ ନା, କାଲି ସେ ତୋ ପାଖରେ କେବେ ବି ଠିଆ ହେବନି ନିଶା। ସିଏ ତା ନିଜ ଫାଇଦା ପାଇଁ ତୋତେ ୟୁଜ୍ କରୁଛି। ବାହାର ଦୁନିଆକୁ ତୁ ଯାହା ଭାବୁଛୁ, ଦୁନିଆ ସେମିତି ନୁହଁ ମାମା, ସେମିତି ନୁହଁ। ଏ ଦୁନିଆରେ ବହୁତ କମ୍ ଭଲ ଲୋକ ଥାଆନ୍ତି, ଆଉ ସେ କମ୍ ଭଲ ଲୋକଙ୍କ ଭିତରୁ ବାପା ମା ହେଉଛନ୍ତି ଅନ୍ୟତମ। ବାପା ମା ପିଲାମାନଙ୍କର କେବେ ବି ଅମଙ୍ଗଳ ଚାହାନ୍ତିନି। ତୁ ଆଉ ଛୋଟ ଛୁଆ ହେଇକି ନାହୁଁ, ବଡ଼ ହେଲୁଣି। ଭଲ ଭାବରେ ଚିନ୍ତା କରେ ବିଷୟରେ। ନିଜକୁ ଅନୁରାଧା ଭଳି ଲୋକଙ୍କ ପାଖରୁ ଦୂରେଇ ରଖ। ନିଜ ପାଇଁ ନିଜେ ରାସ୍ତା ତିଆରି କର, କାରଣ ଏବେ ତୁ ଯେଉଁ ରାସ୍ତାରେ ପାଦ ଦେବୁ ସେଇ ରାସ୍ତା ତୋ ପାଇଁ ହେବ ତୋ ଆସନ୍ତାକାଲିର ଭବିଷ୍ୟତ। ଏବେଠୁ ଯଦି ତୁ ଠିକ୍ ରାସ୍ତା ନ ବାଛିବୁ ତାହେଲେ ଆଗକୁ ବହୁତ ହଇରାଣ ହେବୁ। ସେ ରାସ୍ତାରୁ ଫେରିବାକୁ ଚେଷ୍ଟା କଲେ ବି ତୁ ଫେରି ପାରିବୁନି। ବୁଝିପାରୁଛୁ ମୁଁ କ'ଣ କହୁଛି? ଦେଖ ନିଶା, ତୋତେ ଯାହା କହିବାର ଥିଲା ମୁଁ କହିଦେଲି, ତେଣିକି ତୋ ନିଷ୍ପତ୍ତି ଉପରେ ନିର୍ଭର କରେ।
କ'ଣ କହିଲ ନିଶା?
ତାକୁ ଯାହା ବୁଝେଇବା କଥା ମୁଁ ବୁଝେଇ ଦେଇଛି, ତମେ ତାକୁ କିଛି କୁହନି। ଯାହା ବି ହେଲା ସେଥିପାଇଁ ସେ ବହୁତ ଗିଲ୍ଟି ଫିଲ୍ କରୁଛି। ଏ ସମୟରେ ତାକୁ ଆମେ ଏକୁଟିଆ ଛାଡ଼ିଦେବା ଦରକାର। ରାଗନି, ଚାଲ ଚାଲ, ମୁଁ ତାକୁ ବୁଝେଇ ଦେଇଛି, ଚାଲ। ସେ ଆନି ଏବେ ନିଶାକୁ କ'ଣ ପଚାରୁଥିବ କିଏ ଜାଣି। ହଲୋ ହଲୋ, ଭୁଲରେ ଯଦି ନିଶା ମୋ ନାଁଟା ତା ଆଗରେ କହିଦେଲା ତାହେଲେ ତ ସବୁ ସରିଗଲା ରେ ବାପା। ଏ ଉତ୍ତରା ବୁଢ଼ୀ ମୋ ରକ୍ତ ପିଇଯିବ ଆଜି। ତେରି, ବହୁତ ବଡ଼ ଭୁଲ ହେଇଗଲା ଏ ନିଶା ଉପରେ ଭରସା ରଖି।
ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି ଅନୁ।
ଏଇ ନେ, ଏ ମଲମ ମୁଁ ତୋ ପାଇଁ ଆଣିଛି।
କ'ଣ ବେଟା ମୋର ରକ୍ତ ପାଖରେ।
ଆରେ ଆରେ, ତୁ ଏ ମଲମଟା ମତେ କାଇଁ ଫେରେଇ ଦେଲୁ? ମୁଣ୍ଡ ବିନ୍ଧା ମଲମ ତତେ ଏବେ ଦରକାର ନା, କାରଣ ତଳେ ଏବେ ସମସ୍ତେ ନିଶାର ଭିଡ଼ିଓ ଦେଖିଲା ପରେ ତୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ ନା। କାହିଁକି ନା ନିଶା ଆନି ଆଗରେ ତୋ ନାଁ ଯେମିତି ନ ଧରୁ ନା, କ'ଣ କହୁଛୁ?
କଟା ଘରେ ଚୂନ ଦେବାକୁ ଚାଲି ଆସିଲୁ ନାଇଁ?
ଆରେ କଟା ଘାରେ ଚୂନ ଦେବାକୁ ନୁହଁ ମ, ମୁଁ ତତେ ଚେତେଇ ଦେବାକୁ ଆସିଛି। ରାତାରାତି ମଣିଷ ବଡ଼ ଲୋକ ହେଇ ଆକାଶକୁ ଛୁଇଁବା ପାଇଁ ଚେଷ୍ଟା କଲେ ଏମିତି ତଳେ ମୁହଁ ମାଡ଼ି କଚାଡ଼ି ହେଇ ପଡ଼େ।
ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ, ମୁଣ୍ଡ ଗରମ କରନି।
ଆଚ୍ଛା, ଅଶୁଭ ପୁତ୍ରର କାହାଣୀ ଶୁଣିଛୁ? ଦିନବେଳା ଆମକୁ ବସାରୁ ବାହାରିବା ମନା, ଆଉ ଶାରଗୁଣା ଛୁଆ ସହିତ ମିଶି ଆକାଶରେ ଉଡ଼ିବା ସ୍ୱପ୍ନ ତୁ ଦେଖ ନା। ଏକଥା ମା ପେଚା ତା ଛୁଆକୁ କହିଲା, କିନ୍ତୁ ପେଚା ଛୁଆ ତା କଥା ମାନିବାକୁ ଜମା ପ୍ରସ୍ତୁତ ନଥିଲା। ତାର ସ୍ୱପ୍ନ ଥିଲା ସେ ଅନ୍ୟ ପକ୍ଷୀମାନଙ୍କ ଭଳି ଦିନରେ ଯାଇ ଉଡ଼ିବ ଆଉ ଶାଗୁଣା ଛୁଆ ସହିତ ମିଶି ଉଚ୍ଚ ଆକାଶରେ ଯାଇ ଉଡ଼ିବ। ବାସ୍, ତାପରେ ସେ ଦିନରେ ବସାରୁ ବାହାରିଗଲା। ତାପରେ କ'ଣ ହେଲା ଜାଣିଛୁ? କାଉମାନେ ତାକୁ ଖୁମ୍ପି ଖୁମ୍ପି ତଳେ ପକାଇ ମାରିଦେଲେ। ଏ ମାଉସୀ କଥା ଯିଏ ନ ଶୁଣେ ତାର ବି ଠିକ୍ ଏ ପେଚା ଛୁଆ ଭଳିଆ ଅବସ୍ଥା ହୁଏ। ଅନୁଲ, ତୋ ପାଇଁ ତ ମୋ ମନରେ କେବଳ ଦୟା ହିଁ ଆସୁଛି ରେ।
ସଲା, ଏଇଠୁ ସିଧା ସିଧା ଯିବୁ ନା ତଣ୍ଟିଆ ମାରି ତତେ ବିଦା କରିବି? ହାଁ।
ହଁ, ମୁଁ ଏଠୁ ନିଶ୍ଚୟ ଯିବି। ମୋତେ ତଣ୍ଟିଆ ମାରିବା ଦରକାର ନାହିଁ, ତୋର ତଣ୍ଟିଆ ଖାଇବା ସମୟ ଆସିଗଲାଣି। ଏ ମଲମଟା ଏଠି ରଖିଲି, ତୋ କାମରେ ଲାଗିବ। ଅନୁ, ଏଇଟା ଏଠି ରହିଲା, ଦରକାର ପଡ଼ିଲେ ଲଗେଇ ନେବୁ, ବୁଝିଲୁ? ତତେ ତ ଏବେ ଗୋବିନ୍ଦ ଭରସା। ଆସୁଛି।
କି ଚାଲି ତାର! ଇଚ୍ଛା ତ ହଉଛି ଟିକ୍ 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 କାଟିକି କୁକୁରମାନଙ୍କୁ ଦେଇ ଦିଅନ୍ତି କଟକରେ ଚୂନ ଲଗେଇବା ପାଇଁ। ଏ ନିଶା ମୋ ମୁଣ୍ଡ ବାଇଆ କରିସାରିଲାଣି।
I don't know how to react to this. କି କ'ଣ କରୁଛି ସେ, କୋଉ ଲେଭେଲକୁ ଗଲାଣି ମୁଁ ତ ବୁଝିପାରୁନି। ନିଶା ଏତେ ତଳକୁ ଚାଲିଯିବ ମୁଁ ଚିନ୍ତା ବି କରିପାରୁନି। ଏଡ଼ିକି ନାକୁ ଛୁଆ ସେ ଦେଖ କ'ଣ କରୁଛି, କ'ଣ ଅସୁବିଧା କରୁଛି ଆମେ ତାର। ହଁ, ତାର ସବୁ ପ୍ରୋବ୍ଲେମ୍ ଆମେ ସଲ୍ଭ କରୁଛେ, ଅଭାବ ଅସୁବିଧା କିଛି ବି ରଖିନେ ତାର, ତାପରେ ବି ସେ ଏମିତି କାହିଁକି ବିହେଭ୍ କରୁଛି?
କ'ଣ କହିବି ତା ବିଷୟରେ? ଏ କିଛି ଦିନ ହେଲା ତା ବିହେଭିୟର ବହୁତ ଚେଞ୍ଜ ହେଇଯାଇଛି। ତା କଥା ଶୁଣିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ।
ଆନି, ମୁଁ ଜାଣେ ନିଶା ପାଇଁ ତମେ ଦି ଜଣ ଏବେ ଚିନ୍ତିତ। ମୁଁ ବି ନିଶା ପାଖରୁ ଏସବୁ ଆଶା କରିନଥିଲି। ୟା ପଛରେ କାରଣ ଯାହା ଥାଉ ନା କାହିଁକି, କିନ୍ତୁ ମୁଁ ଚାହୁଁଛି ତମେ ଦି ଜଣ ଭାଙ୍ଗି ପଡ଼ନି। ଏବେ ବି ସମୟ ଅଛି ଟୁର୍ ଯିବା ପାଇଁ, ତମେମାନେ ଯାଅ, ରେଡ଼ି ହେଇଯିବ।
କିନ୍ତୁ ମମି, ଏଇ ସମୟରେ।
ସମୟ କ'ଣ ହେଇଛି? ନିଶାର ଦେହ ଖରାପ ଥିଲା ବୋଲି ତୁ ଯିବା ପାଇଁ ମନା କରୁଥିଲୁ, ଆଉ ମୁଁ ବି ବାଧ୍ୟ ହେଇ ଚୁପ୍ ରହିଥିଲି। ନିଶାର ଦେହ ଖରାପ ନଥିଲା, ସେ କେବଳ ଦେହ ଖରାପର ଅଭିନୟ କରୁଥିଲା। ଆଉ ଏସବୁ କଥା ଜାଣିବା ପରେ ମୁଁ ଚାହୁଁଛି ତୁ ଟୁର୍ ଯିବା କ୍ୟାନସଲ୍ କରନି, ତୁ ଟୁର୍ ଯା।
ମମି, ଏତେ କମ୍ ସମୟ ଭିତରେ ମୁଁ କେମିତି ରେଡ଼ି ହେବି?
ଆରେ ମା, ଫ୍ଲାଇଟ୍ ଟାଇମ୍ ପାଇଁ ଆହୁରି 4 ଘଣ୍ଟା ବାକି ଅଛି। ତତେ ନିହାତି ଯେତିକି ଜିନିଷ ଦରକାର ସେତିକି ଜିନିଷ ନେଇକି ଯା। ଆଉ ବାକି ଯାହା ସବୁ ଦରକାର ସେଠି ପହଞ୍ଚିଲା ପରେ ତୁ ଦୀପଙ୍କର ସହିତ ଯାଇ ସପିଂ କରିନେବୁ। ଆନି, ତୁ ଏ ଘର ପାଇଁ ଅନେକ ତ୍ୟାଗ କରିଛୁ, କିନ୍ତୁ ପ୍ରତିବଦଳରେ ପାଇଛୁ କଷ୍ଟ, ଲୁହ ଆଉ ଯନ୍ତ୍ରଣା। ମୁଁ ମାନୁଛି ଆନି, ତୋ ମନରେ ମୁଁ ବହୁତ ଆଘାତ ଦେଇଛି। ଆଉ ଏସବୁ ମାନସିକ ଚାପରୁ ମୁକୁଳିବା ପାଇଁ ମୁଁ ତୋତେ ଦୀପଙ୍କର ସହିତ ଟୁର୍ ପଠାଉଛି।
ମମି, ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ଆଜି ତୋର କୌଣସି କଥା ବି ଶୁଣିବିନି। ଯାହା ବି ହଉ, ତୁ ହଉଛୁ ଏ ଘରର ବୋହୂ, ଆଉ ଏ କଥାକୁ କେହି ବି ଅସ୍ୱୀକାର କରିବେନି। ମାରେ, ତୁ ହଉଛୁ ମୋ ଦୀପଙ୍କରର ସ୍ତ୍ରୀ, ମୋ ଦୀପଙ୍କରର ଜୀବନ। ତୁ ତୋ ପାଖରୁ ଦୂରେଇ ରହି ମୋ ଦୀପଙ୍କର କେତେ କଷ୍ଟ ପାଉଛି ସେ କଥା କେବଳ ମୁଁ ଜାଣିଛି। ତେଣୁ ତୁ ଯିବାକୁ ମନା କରନି ମା।